ମାମା, ଆଜି କଣ ବନେଇବା ଖାଇବାକୁ?
ଆଜି ଜହ୍ନି ଆଉ ପୋସ୍ତ କରିବି, ଜହ୍ନି ଆଳୁ ପୋସ୍ତ।
ହଁ ବାବା, କଣ ହେଲା? ଖୋଲେ, କବାଟ ଖୋଲେ, ଯା, ବାଏ।
ଆମର ଏଠି ଆଳୁ ଅଛି।
ଆଜି କଣ ବନେଇବା? କଣ ଜହ୍ନି?
ଜହ୍ନି ପୋସ୍ତ।
ଜହ୍ନି ପୋସ୍ତ ବନେଇବା। ଯାହା ହଉ, ବହୁତ ଦିନ ପରେ ଜହ୍ନି ପୋସ୍ତ।
ଆଳୁଟା ପକେଇବା ତ। ଆଳୁ ଡାଲା ଆମର। ଆ ଦେହରେ ଜହ୍ନି ଅଛି। ବଢିଆ ଫ୍ରେଶ ଜହ୍ନି ନାଇଁ?
ହଁ, ଏଇଟା କୋଉଠୁ ବାବା? ସେ ହାଟ ପଡିଥିଲା ଯୋଉ, ସେଇଠୁ ଆଣିଥିଲେ କି?
ହଁ। ଆମର ସେ ହାଟରେ ସବୁ ଦେହାତି, ମାନେ ଯୋଉ କଣ ଗାଉଁଲି ଲୋକମାନେ ସବୁ ଚାଷ କରିକି ନିଜେ ନିଜେ ଗାଁ ଚାଷ କରି ସବୁ ବିକନ୍ତି ଆଉ।
ବାହାରିଲା ଏବେ ମାମାଙ୍କର ଯନ୍ତ୍ରପାତି, ଫେଭରେଟ ପନିକି ମାମାଙ୍କର।
ମୋ ଯନ୍ତ୍ର ଏତିକି।
ଏଇ ଦିଟା ତମ ଯନ୍ତ୍ର? ମୋ ଯନ୍ତ୍ର କୁଆଡେ ଗଲା? Chopping board.
ଏଇଥିରେ ଜଲ୍ଦି ଜଲ୍ଦି ହେଇଯିବ। ଚପିଂ ବୋର୍ଡ, ଫପିଂ ବୋର୍ଡ ଆମର ସବୁ ଏଇଥିରେ ଆଦତ ନା। ଏଟା ଟିକେ ଚାଖିବି।
ଜହ୍ନି କଞ୍ଚା ଚାଖୁଛ କମରେ?
ଆରେ, ଥରେ ଏମିତି କାଟି ଦେଇଥିଲି, ରାନ୍ଧିଲା ବେଳକୁ ପିତା ଯେ ପିତା, ପୁରା ପିତା। ସେ ଚାଖିକି କଲି।
ମାନେ ଜହ୍ନି ପିତା କି ନାହିଁ? ଯଦି ପିତା ଥିବ ଫୋପାଡ଼ି ଦବ ସବୁ।
ହୁଁ, ଏଠି ଖାଇବୁ, ଜହ୍ନି ପିତା ଖାଇପାରିବୁ, କଲରା ପିତା ଖାଇପାରିବୁ, ଜହ୍ନି କି ଆଉ କିଛି ଜିନିଷ ପିତା ହେଲେ, କାକୁଡି ପିତା ଖାଇପାରୁଛୁ?
ନା, ଭଲ ଲାଗେନି ଜହ୍ନି ପିତା। ଜହ୍ନି କେବେ ତ ମୋ ଭାଗ ପଡିନି ସେମିତି, ଆଜି ତ ଖାଇବାରେ।
କେତେ ଥର ପଡ଼ିଲାଣି, ଛଞ୍ଚିଣା ବି ପିତା ପଡ଼ିଯାଏ। କହ, ଏଟା କାଟିଦେବା ସରିଗଲା, ଏବେ ଏଟା ଧୁଆ ହବ, ହେଲା। ଆଉ କାମ ସରିଗଲା, ଏବେ ରସୁଣ ଛଡ଼ଉଛି।
କଣ ପନିକିରେ ବି ରସୁଣ ଟାକୁ ଛଡେଇଦବ ନା କଣ? ଦିଅ, ମୋ ହାତକୁ ଦିଅ, ମୁଁ ଛଡେଇ ଦଉଛି ଫଟାଫଟ।
ଆମର ହଉଛି ବ୍ରହ୍ମାସ୍ତ୍ର ଏଇ ପନିକି।
ବ୍ରହ୍ମାସ୍ତ୍ର ସେଟା ତମର?
ମୋର ସବୁ ଏଇଥିରେ ପନିକିରେ କରିଦିଏ।
ମାନେ ଦେଖିପାରୁଥିବେ ପନିକିରେ କେମିତି ଛଡେଇ ଦଉଛନ୍ତି।
ଏଇଟା ଅଦା ଟିକେ ପଡିବ, ହେଲା। ଅଦା ଟିକେ ଛୋଟଟା।
ଏତେ କମ ଅଦା ହେଇଯିବ ମାମା?
ହଁ, ଟିକେ ଖାଲି।
ଦେଖିଲେ କେଡିକି ବଡ ସେ।
ଆରେ, ମେନ୍ ଇଏ ହେଲା ତ ପୋସ୍ତ।
Main character.
ହୁଁ, ମେନ୍ କ୍ୟାରେକ୍ଟର ପୋସ୍ତ। ଇଏ ସବୁ
ଏତେ ଜହ୍ନିକୁ ଏତିକି ରସୁଣ ହେଇଯିବ?
ହଁ, ସେ ସବୁ ଟିକେ ଟିକେ ପଡିବ, ପୋସ୍ତ ପୁରା ପଡିବ। ଅଦା ଟିକେ, ପୋସ୍ତ ଟିକେ ଏତିକି ପଡିଲେ, କଞ୍ଚା ଲଙ୍କା ଟିକେ ଦିଟା ଚାରିଟା ଚିରା ହେଇକି ପଡିବ। ଲଙ୍କା ଗୁଣ୍ଡ ପଡିବନି ଆ ଦେହରେ। ଟିକେ ଟିକେ କରୁଛି ତ ଝିଅ ଖାଇବ, ରାଗ ଲାଗିବ, ନହେଲେ ଚିରି ଦେଇଥାନ୍ତି।
ଆଚ୍ଛା, ହଉ।
ତ ଝିଅ ପୁରା ପାଗଳ ହେଇଯାଏ ଜହ୍ନି ପୋସ୍ତ ଖାଇବାକୁ।
ଆଚ୍ଛା, ଏଇ ତା ତଳ ଆଡୁ ଟିକେ ନାକୁ ଚିରା ହଉଛି।
ହୁଁ। ଛୁରୀରେ କାଟୁଛି, ମୁଁ ପନିରରେ କାଟୁଛି, ହେଲା।
ସର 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 କାଟି ଦଉଛ, ମୋ ଏଥର ହାତ କଟିକି ଦିଗଡ ହେଇ ସାରନ୍ତାଣି।
ଦେଖିବୁ, ଦେଖ ଦେଖ ଦେଖ।
ୱାଓ ୱାଓ, କେତେ ସୁନ୍ଦର କାଟିଦେଲ ୟାର। ପୁରା ସବୁ ଗୋଟେ ସାଇଜରେ। ମୁଁ ଏଇଟା ଛୁରୀରେ କରିଦେବି, କିନ୍ତୁ ପନିକିରେ ହବନି ମୋ ଦ୍ୱାରା।
ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ପୋସ୍ତ ଟିକେ।
କଣ କଣ, ଆଉ ଥରେ କୁହ।
ପିଆଜ, ଲଙ୍କା, ଅଦା, ରସୁଣ, ମେନ୍ କୋର୍ସ ହେଲା ଏଠି ପୋସ୍ତ।
ମେନ୍ କ୍ୟାରେକ୍ଟର କୁଆଡେ ଗଲା? ସେଇଟା ହିଁ ତ ନାଇଁ ଥାଳିରେ। କାଢୁଛି। ପୋସ୍ତ ବାହାରିଲା ଖଣିରୁ।
ପୋସ୍ତ ପାଇଁ ଆମର ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ଏଇଟା ମୋର।
କାଇଁ, ଏଇଟା ତ ସୁନା ରଖିଛ କି ତା ଭିତରେ ଲୁଚେଇକି?
ଏଟା ସୁନା ବି କଣ କିଣି ହଉଛି, ପୋସ୍ତ କିଣି ହଉନି। ଆମର ଗରିବ ଲୋକ ଏଇଟା।
ଖାଲି ଜିରା ପକେଇଲି, ହେଲା।
ହେଇଗଲା ଯେ।
ତାପରେ ଏବେ ପିଆଜ ପଡ଼ିବ କରିବ।
ଏବେ କହ।
ପିଆଜ ହାଫ ସଫ୍ଟ ହବ, ହେଲା।
ମାନେ ଅଧା ଜରା ହବ, ପୁରା କ୍ରିସ୍ପି ଗୋଲ୍ଡେନ ବ୍ରାଉନ ହବନି?
ନାଇଁ, ଏ ତରକାରୀଟା ହ୍ୱାଇଟ୍ ହ୍ୱାଇଟ୍ ଦେଖାହବ। ଲଙ୍କା ଗୁଣ୍ଡ ବି ପକେଇବିନି।
ଆଚ୍ଛା, ମାନେ ହ୍ୱାଇଟ୍ କଲର ହବ ତରକାରୀଟା।
ଆଉ ଇଏ ଖାଲି କଞ୍ଚା ଲଙ୍କାରେ।
କଣ ହେଲା ବେଟା? ସେ କଣ ନେଇ ଆସିଲୁଣୁ ଲୋ?
ସେ ପାମ୍ପଡ଼ ଖାଇବ।
ରାନ୍ଧିବୁ? ହଉ ର।
ହେଲା।
ଏତିକି ଗୋଲ୍ଡେନ ବ୍ରାଉନ ହବ ନା?
ଏ ପରିବାଟା ପଡ଼ିବ। ଏଇଟା ସୁନା ପଡ଼ିଲା।
ସୁନା ପଡ଼ିଲା ଏବେ। ପନିକି ମସଲା।
ପନିକି ମୋ ଏଇ ଶିଳ ପୁଆ।
ମାନେ ତମର ସ୍ଲାବ କୁ ଶିଳ ପୁଆ ନାଇଁ?
ଆଉ ପନିକି, ଏଇ ଦିଟାରେ ମୋର ପୁରା ପାଗଳ ହେଇଯିବ ଆଜିକାଲି।
ତମ ଫେଭରେଟ ଯନ୍ତ୍ର ଏଇ ଦିଟା।
ହଁ।
ଏଇଟା ହଉଛି ମୋ ଶାଶୁ ମାଙ୍କର ଫେଭରେଟ ଜାଗା ବଟା ବୁଟି କରିବା ପାଇଁ, ପ୍ରାୟ ସବୁ ଭିଡିଓରେ ଦେଖିଥିବେ। ଆଉ ଗୋଟେ ହଉଛି ପନିକି।
କାହିଁକି ଏଇଠି ବାଟିଥିଲି କହିଲୁ?
କାହିଁକି?
ଥରେ ମୋ ଅଣ୍ଟା ଧରିଥିଲା ଯେ ମୁଁ ତଳେ ବସି ପାରିଲିନି ଶିଳରେ ବାଟିବା ପାଇଁ। ତ ଏଇଠି ଟ୍ରାଏ କରୁ କରୁ ହେଇଗଲା ହେଇଗଲା। ତ ସେଇଠି ଭଲ ଅଣ୍ଟାରେ ବି ଏଇଠି ବାଟୁଛି। କଣ କହୁଛୁ ବେବି? ଲୁଣ କଣ କରିବୁ? ଗ୍ରାଇଣ୍ଡରରେ ଜାର ବାଟିବୁ, ଜାର ଧୋଇବୁ, ଲାଇନ ନଥିଲେ ବି ସେ ହାତରେ ବାଟିବୁ।
ମାନେ ଜାର ଧୋଇବାରୁ ମୁକ୍ତି ଏଇଟା।
ମୁକ୍ତି।
ସାଙ୍ଗେ ସାଙ୍ଗେ ହେଇଯାଉଛି।
ହାତ ବଟାଟା ଭଲ ଲାଗେ ନା?
ହଁ, ସେଇଟା ବି ସତ କଥା। ହାତ ବଟା ଯୋଉ ଟେଷ୍ଟ, ଆଉ ଗ୍ରାଇଣ୍ଡର ସେମିତି ଲାଗେନି।
ଏଇ ଦେଖ, ଏବେ ମସଲା ପକେଇବି।
ଏବେଠୁ ସେଇଟା ହେଇନଥିବ ସେତେ ଭଲସେ।
ଲୁଣ ପକେଇଲେ ମାନେ ବହୁତ ପାଣି ବାହାରିବ ଜହ୍ନିର ତ ସେଇଟା। ମସଲା ପକେଇବି ଏବେ, ଲୁଣ ହଳଦୀ ମସଲା ପକେଇ ସାରି ପକେଇବି। ଜହ୍ନିରୁ ପାଣି ବାହାରେ ନା, ମାନେ ମସଲାଟା ଭଲସେ ଇଏ କରିହବନି। ହଳଦୀ ପକେଇଲି, ଦେଖ କେତେ ପାଣି ବାହାରିଲାଣି, ଲୁଣ ପଡ଼ିନି।
ଆଚ୍ଛା, ଲୁଣ ନ ପଡିକି ଏତେ ପାଣି ଦେଇଦେଲାଣି ନା?
ସେଇଟା ଟିକେ ଏପଟ ସେପଟ କରିକିରି।
ମାନେ ତା ପାଣିଟା ପୁରା ବାହାରିଗଲା ପରେ ତାପରେ ଯେତିକି ରହିବ ସେଇ ହିସାବରେ ଲୁଣଟା ପକାହବ।
ହଁ। ଜହ୍ନିରେ ବହୁତ ପାଣି ନା। ଟିକେ ମସଲାଟା ଭାଜି ହେଇଗଲା ପରେ ଲୁଣ ପକେଇ ଦେଇକି ସେଇ ଯୋଉ ପାଣି ବାହାରିବ ସେଇଥିରେ ହିଁ ସିଝିଯିବ। ପାଣି ମରିଗଲା।
ପୁରା ଶୁଖିଲା ଶୁଖିଲା ହେଲା ପରେ ଏବେ ଆଉଥରେ ଆଦେହରେ ପାଣି ଦିଆହବ ନା କଣ?
ନାଇଁ, ଲୁଣ ପକେଇଲେ ଯୋଉ ପାଣି ବାହାରିବ ତାହେଲେ ସିଝିବ।
ପୁଣି ଆହୁରି ପାଣି ବାହାରିବ ଲୁଣ ପକେଇ ସାରିଲା ପରେ?
ଲୁଣ ପଡ଼ିଲେ ବାହାରିବନି ପାଣି?
ସେ ତ ବାହାରିଗଲା, ଏତିକି ବାହାରିବା କଥା ଥିଲା ନା।
ଆହୁରି ବାହାରିବ। ହେଲା। ପକଉ ପକଉ ପାଣି ବାହାରିଲାଣି।
ଆରେ।
ଆହୁରି ବାହାରିବ।
ମାନେ ଏତେ ବାହାରିକି ଶୁଖିଲା, ପୁଣି ପାଣି ବାହାରିଲାଣି ତା ଦେହରୁ।
ହୁଁ, ସିମ୍ କରିଦେଲେ ଯୋଉ ପାଣି ବାହାରେ ତା ଦେହରେ ମରିଗଲେ। କେତେ ପାଣି କହିବୁନି ମୁଁ ପାଣି ଦେଇଛି ବୋଲି।
ସେତେବେଳୁ ଗଲା ବାହାରି ଚାଲିଛି, ବାହାରି ଚାଲିଛି ନା?
ଆଉ ଯଦି ଲୁଣ ପକେଇଥାନ୍ତି।
ମାନେ ଷ୍ଟାର୍ଟିଂ ରୁ ମାନେ ଭାସିଥାନ୍ତା ବୋଧେ।
ବେଶୀ ନା ଲୁଣ ପକେଇଲେ ବେଶୀ ଗିଲଗିଲା ସିଝି ଯାଇଥାନ୍ତା, ଭଲ ଲାଗିନଥାନ୍ତା ବେଶୀ। ଏମିତି ଟିକେ ରହିଲାନି, ପାଟି ଭଲ ଲାଗିବ। ଦେଖିଲୁ, ଆଳୁ ବି ହେଇଗଲାଣି।
ହଁ, ଆଳୁ ସିଝିଗଲାଣି।
ହେଇଗଲା।
ଏଇଟା କଣ ସୁନା ଦିଆ ତରକାରୀ ନା କଣ? ଆମ ସୁନା ଖଣିରୁ ଟିକେ ସୁନା ବାହାରିଛି, କିଛି ଗ୍ରାମର ବୋଧେ।
ଆଉ ଗୋଟେ ଖାଇବୁ ଗୋଟେ ଜିନିଷ ଏତେ ଟଙ୍କା ଦେଇକି।
ତ ସେଇ ଟେଷ୍ଟ, ସେଇଥିପାଇଁ ସ୍ୱାଦ କମ ପାଇଁ ଲାଗୁଛି।
ହେଇଗଲା, ଆମ ତରକାରୀ ହେଇଗଲା। ରୁଟି ବନେଇବି ଝିଅ ପାଇଁ।
ଏଇଟା ଆମର ସୁନା ତରକାରୀ ରେଡି।
ଯିଏ ଖାଇବ ସେ ହାତ ଚାଟିବ ନା କ'ଣ ମାମା?
ଆଉ ସବୁ ଭଲ। ସେଇ ପାଇଁ ଜହ୍ନି ତରକାରୀ ଶୁଣିକି ସେ ପାଇଁ କହୁନୁ ବା ଆଜି ଜହ୍ନି ଖାଇବି।
ଗରମା ଗରମ ଜହ୍ନି ପୋସ୍ତ ରେଡ଼ି ହେଇଯାଇଛି। ଯଦି ଏମିତି ଅଥେଣ୍ଟିକ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ଏମିତି ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିପାରୁଥିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।